ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ମଧ୍ୟଯୁଗୀୟ କବି ବିଶ୍ୱନାଥ ଖୁଣ୍ଟିଆ କୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଆନ୍ତରିକ ସ୍ୱାଗତ କରୁଛୁ। ଆପଣମାନେ ସବୁବେଳେ ଏହି ଧାରାବାହିକ ସହିତ ସମ୍ପୃକ୍ତ ହୋଇକରି ଅଛନ୍ତି। ଆଶା କରୁଛୁ ଆପଣ ଆନନ୍ଦ ଆସ୍ୱାଦନ କରୁଥିବେ। ଏହି ସଙ୍ଗୀତ ପରିବେଷଣ କରିବାର ଯେଉଁ ପରମ୍ପରା ଏହି ଧାରାବାହିକ ମାଧ୍ୟମରେ ଆମର ଆରମ୍ଭ ହୋଇଛି, ତାକୁ ଗାୟନ କରି ଆପଣଙ୍କୁ ଶୁଣାଇବା ପାଇଁ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହିତ ଏବଂ ମୋ ସହିତ ମଧ୍ୟ ମୋ କଥାକୁ ମଧ୍ୟ ରସାଳ କରିବା ପାଇଁ ଯେଉଁ ବାଦ୍ୟଯନ୍ତ୍ରର ସ୍ଫୁଲିଙ୍ଗ ପ୍ରଦାନ କରୁଛନ୍ତି, ଯେଉଁ ବାଦ୍ୟଯନ୍ତ୍ରର ସ୍ପର୍ଶ ଦେଉଛନ୍ତି, ଯାହାଫଳରେ ଏ କଥା ଆହୁରି ମଧୁର ହୋଇକରି ଆପଣଙ୍କ ପାଖରେ ପହଞ୍ଚୁଛି, ସେଇ କଳାକାର ବନ୍ଧୁମାନେ, ସହଯୋଗୀ କଳାକାର ବନ୍ଧୁମାନେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କେଉଁ ପ୍ରସଙ୍ଗରେ ଆମେ ଥିଲେ ଗତ ଧାରାବାହିକ ଯଦି ଆପଣଙ୍କର ମନେ ଥିବ, ଗତ ଅଧ୍ୟାୟରେ, ସେଇ ଅଧ୍ୟାୟରେ ଆମେ ପରଶୁରାମ ଏବଂ ଲକ୍ଷ୍ମଣଙ୍କର ଉକ୍ତି ପ୍ରତ୍ୟୁକ୍ତି କଥା ଆଲୋଚନା କରୁଥିଲେ। ଇଏ ହେଉଛି ଆପଣଙ୍କର ବିଚିତ୍ର ରାମାୟଣର ଆଦ୍ୟକାଣ୍ଡର 48 ଛାନ୍ଦର ବିଷୟବସ୍ତୁ। ଲମ୍ବା ଛାନ୍ଦ, ଘଣ୍ଟାରବ ବୃତ୍ତରେ ରଚନା କରିଛନ୍ତି କବି। ଯଦି କୌଣସି ବ୍ୟକ୍ତି ଆଗରେ ନିଜ ପିତା ଅପମାନିତ ହେଉଛି, ନିଜ ପିତା ଯଦି ଲାଞ୍ଛିତ ହେଉଛି, ତାହେଲେ ପୁତ୍ର କେବେ ତାକୁ ସହ୍ୟ କରିପାରିବ ନାହିଁ। ଏ ହେଉଛି ଯଥାର୍ଥ ପୁତ୍ରର ଲକ୍ଷଣ। ଏବଂ ଲକ୍ଷ୍ମଣଙ୍କର ସେଇ ପୁତ୍ରତ୍ୱ ଏବଂ ଯଥାର୍ଥ ପୁତ୍ରତ୍ୱ ତାଙ୍କ ଭିତରେ ପ୍ରକାଶିତ ହେଉଥିବାରୁ ସିଏ ଉକ୍ତି ପ୍ରତ୍ୟୁକ୍ତି ଯୁକ୍ତିତର୍କ କରୁଛନ୍ତି କାହା ସହିତ ନା ପରଶୁରାମଙ୍କ ସହିତ। ତେଣୁ ଏହି ଛାନ୍ଦର ଆଉ ମାତ୍ର 4ଟି ପଦ ଅବଶେଷ ଅଛି। 26 ପଦ ଆମେ ଅତିକ୍ରମ କରିସାରିଲୁଣି ପୂର୍ବ ଅଧ୍ୟାୟମାନଙ୍କରେ। ଦୁଇ ଦୁଇ ପଦରେ ଆମର କଥା ଆମେ ଆପଣଙ୍କୁ ଶୁଣାଉଛୁ। ପ୍ରଥମ ଦୁଇ ପଦ ଗାନ କରିବା ପାଇଁ ଏହି ଅଧ୍ୟାୟର ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଏ କଥା ତତେ ମନ୍ତାଇ ହେ, ଯେ ଧନୁ ଦେଖି ପଳାଇ ଆସିଲା ତାହାକୁ ରାମ ଭାଙ୍ଗିବାକୁ ଗଲା ସେ ପୋକରା ହୋଇ ହେ, ଗଲା ସେ ପୋକରା ହୋଇ ହେ। ମୂଷା ଖାଇଲେ ଗଞ୍ଜାଇରେ ବିରାଡ଼ିକୁ ଚିହ୍ନେ ନାହିଁ, ଏହା ଶୁଣାଥିଲା ଏବେ ଦେଖାଗଲା ତୋହର ମୋହର ଠାଇଁରେ, ତୋହର ମୋହର ଠାଇଁରେ।
ଧୀରେ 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 ଲକ୍ଷ୍ମଣଙ୍କ ଭିତରେ ପରଶୁରାମଙ୍କ ପ୍ରତି କ୍ରୋଧ ଭାବ ଜାଗ୍ରତ ହେଉଛି। ତେଣୁ ପରଶୁରାମଙ୍କ ପ୍ରତି ଆଉ ସାମାନ୍ୟତମ ସମ୍ମାନବୋଧ ମଧ୍ୟ ଆଉ ଲକ୍ଷ୍ମଣଙ୍କର ନାହିଁ। କାରଣ ପରଶୁରାମ ଯାହା କହିବା କଥା, ଯେତେ କଦର୍ଥନା ଦେବା କଥା, ଯେତେ ଲାଞ୍ଛନା ଦେବା କଥା, ଯେତେ ତିରସ୍କାର ଭାଷା ପ୍ରୟୋଗ କରିବା କଥା ଦଶରଥଙ୍କ ପ୍ରତି, ସେ ସବୁ କରିସାରିଲେଣି ଏବଂ ନିଜ ବ୍ୟବହାରର ସୀମା ପାର ହୋଇଗଲେଣି ପରଶୁରାମ। ଆଉ କେତେ ସହିବେ ଲକ୍ଷ୍ମଣ? ଦର୍ଶକ ବନ୍ଧୁ, ଏହି ଛାନ୍ଦର ଅନ୍ତିମ ଚରଣରେ ଆମେ ପ୍ରାୟ ପହଞ୍ଚିଛେ। ଆଉ ମାତ୍ର ଦୁଇ ପଦ ପରେ ଏ ଛାନ୍ଦ ଶେଷ ହେବ। ଏବଂ ଏଇ ଦୁଇ ପଦ କ'ଣ ବିଷୟବସ୍ତୁ ତାର ଅଛି, କିଭଳି ଭାବରେ ଛାନ୍ଦକୁ କବି ବିଶ୍ୱନାଥ ଖୁଣ୍ଟିଆ ସମାପ୍ତ କରୁଛନ୍ତି, ତାକୁ ଗାୟନ କରି ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ରହ ରହ କ୍ଷଣ ମାତ୍ରେ ରେ, ଆଗେ ରାମ ପଛେ ତୋତେ, ବଧି ଦେଖ ଦେଖ ଏ ପରଶୁ କଳଙ୍କ ଛଡ଼ାଇବି ଏକ ହାତରେ, ଛଡ଼ାଇବି ଏକ ହାତରେ। ଅନ୍ଧ ମନେ ବିଚାରଇ ଯେ ଚନ୍ଦ୍ର ସୂର୍ଯ୍ୟ ଆଉ ନାହିଁ, ରାମ ଦର୍ଶନେଟି ଚକ୍ଷୁ ଯିବ ଫିଟି, ଦିଶିବ ବିଶିବ
ଏଇଠି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେ। ଏଇ ଛାନ୍ଦର ଶେଷରେ ଚରମ ସୀମାରେ ପରଶୁରାମ ଏବଂ ଲକ୍ଷ୍ମଣଙ୍କର ଉକ୍ତି ପ୍ରତ୍ୟୁକ୍ତି ପହଞ୍ଚୁଛି। ପରଶୁରାମ ତ ନିଜର ଯାହା କହିବା କଥା କହିଦେଲେ, ଦଶରଥଙ୍କୁ କହିଦେଲେ, ରାମଙ୍କୁ କହିଦେଲେ, ଲକ୍ଷ୍ମଣଙ୍କୁ ମଧ୍ୟ କହିଦେଲେ, କେବଳ ସୀତାଙ୍କୁ କହିନାହାନ୍ତି କିଛି। ଲକ୍ଷ୍ମଣ ମଧ୍ୟ ପ୍ରତ୍ୟୁତ୍ତରରେ ଅନେକ କଥା କହିଦେଲେ। ଶେଷରେ ପରଶୁରାମ କ'ଣ କହୁଛନ୍ତି? ଲକ୍ଷ୍ମଣ, ରହ ରହ କ୍ଷଣେ ମାତ୍ର, ଆଗ ତୋ ଭାଇକୁ ଦେଖିବି, ଯିଏ ଶିବଧନୁ ଭାଙ୍ଗିଛି ସେଇ ରାମକୁ ଦେଖିବି, ତାପରେ ତତେ ଦେଖିବି। ତମକୁ ହତ୍ୟା କରିକିରି ମୋର ଏ ଯେଉଁ ପରଶୁରେ କଳଙ୍କ ଲାଗିଛି, ଏ ପରଶୁର କଳଙ୍କ ଛଡ଼େଇବି। ତେଣୁ ଏଇଭଳି ଭାବରେ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ଚରମ ସୀମାରେ ପହଞ୍ଚି ଏଇ ଛାନ୍ଦଟି ଶେଷ ହେଉଛି। ବର୍ତ୍ତମାନ କ'ଣ ହେବ ଆମେ ଦେଖିବା। 49 ଛାନ୍ଦରେ ଆଦ୍ୟକାଣ୍ଡରେ ଆମେ ପହଞ୍ଚିଛେ। ପରଶୁରାମ କ'ଣ କରୁଛନ୍ତି ବର୍ତ୍ତମାନ? ପରଶୁରାମ ବର୍ତ୍ତମାନ ରାମଚନ୍ଦ୍ରଙ୍କର ସମ୍ମୁଖୀନ ହେବେ। ଦଶରଥଙ୍କର ସମ୍ମୁଖୀନ ହୋଇଛନ୍ତି, ଲକ୍ଷ୍ମଣଙ୍କର ସମ୍ମୁଖୀନ ହୋଇଛନ୍ତି। ଉଭୟଙ୍କ ଭିତରେ ଯୁକ୍ତି ତର୍କ, ଉକ୍ତି ପ୍ରତ୍ୟୁକ୍ତି, ବାଦ ବିବାଦ ଏସବୁ କଥା ଘଟିଛି। ତାପରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆସିକରି ଉପସ୍ଥିତ ହେଉଛନ୍ତି ପରଶୁରାମ। ଆମକୁ ମନେ ରଖିବାକୁ ହେବ, ପରଶୁରାମ ଏବଂ ରାମ ଉଭୟ ମହାବିଷ୍ଣୁଙ୍କର ଅବତାର, ଉଭୟ ବିଷ୍ଣୁ, ଉଭୟ ଅବତାର। ଜଣେ ବିଷ୍ଣୁ ଆଉ ଜଣେ ବିଷ୍ଣୁଙ୍କର ସମ୍ମୁଖୀନ ହେଉଛନ୍ତି। କି ଦିବ୍ୟ ସଂଯୋଗ! କ'ଣ ଘଟୁଛି ତାହା ଆମେ ଆଲୋଚନା କରିବା। ମାତ୍ର 5ଟି ପଦରେ ଏହି 49 ଛାନ୍ଦଟି ରଚିତ ହୋଇଛି। ମିଳନ ହେଉଛି। ପରଶୁରାମ ରାମଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, କ୍ରୋଧ ନେଇକି ଯାଉଛନ୍ତି। ତେଣୁ ଉଭୟଙ୍କ ଭିତରେ ଗୋଟେ ମୁକାବିଲା ପରିସ୍ଥିତି ସୃଷ୍ଟି ହେଉଛି। ତା ସହିତ ଉଭୟ ବିଷ୍ଣୁ ମଧ୍ୟ ବର୍ତ୍ତମାନ ମିଳିତ ହେଉଛନ୍ତି। କ'ଣ ହେଉଛି ଏ ଘଟଣା, କେତେ ସୁନ୍ଦର ପରିସ୍ଥିତି ସୃଷ୍ଟି ହେଇଛି ଆମ ପାଇଁ, ତାକୁ ପରିକଳ୍ପନା ଆମେ କରିବା। ତାକୁ ପ୍ରଥମେ ଗାୟନ କରି ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟ ଶୁଣାନ୍ତୁ ଆମର ଦର୍ଶକମାନଙ୍କୁ।
ଘୃତାହୁତି ପାଇ ଅଗ୍ନି ଜ୍ୱଳିତ ହୋଇ ବତାସେ କି ହୁଏ ଚଳିତ। ତେମନ୍ତ ରୂପରେ ଶ୍ରୀରାମ ପାଶେ ପରଶୁଧର ମିଳେ ବିଚିତ୍ର ଦିଶେ। ଏମନ୍ତ ଲୋକେ କରଇ ପସନ୍ଦ ପୂର୍ଣ୍ଣେନ୍ଦୁ ଆଗେ କି ଦ୍ୱିତୀୟା ଚାନ୍ଦ।
ଏଇ 49 ଛାନ୍ଦଟିର ବୃତ୍ତଟିର ନାମ କ'ଣ ଜାଣନ୍ତି ଦର୍ଶକ ବନ୍ଧୁ? ଏଇ ବୃତ୍ତଟି ଯଦି ଆପଣ ନିଜେ ନିଜେ ମଧ୍ୟ ଅନୁମାନ କରିପାରିବେ, କାରଣ ସମସ୍ତେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାର ପାରମ୍ପରିକ ସଂସ୍କୃତି, ପାରମ୍ପରିକ ସଙ୍ଗୀତରେ ଅବଗାହୀ ସମସ୍ତେ। କିଏ ସଚେତନ, କିଏ ବା ସଚେତନ ନୁହନ୍ତି। କାହାର ସ୍ମରଣ ଥାଇପାରେ, କାହାର ସ୍ମରଣ ନଥାଇପାରେ, କିନ୍ତୁ କେବେ ନା କେବେ କାନରେ ଏ ସ୍ୱର ନିଶ୍ଚିତ ଭାବରେ ପଡ଼ିଥିବ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ପିଲାଦିନେ ପ୍ରାର୍ଥନାରେ ଆମେ ବୋଲିଛେ। ଆମର ବିଶିଷ୍ଟ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କର ଇଏ ରଚନା। ତେଣୁ ଚକ୍ରକେଳି କହିଲେ ଏଇ ଯେଉଁ ସ୍ୱର ଆହେ ଦୟାମୟ ବିଶ୍ୱବିହାରୀ, ଯାହାକୁ ଆମେ ପିଲାଦିନୁ ସମସ୍ତେ ଗାଇ ଆସିଛେ, ପିଢ଼ି ପରେ ପିଢ଼ି ତାକୁ ଗାଇ ଆସିଛେ, ସେ ହେଉଛି ଚକ୍ରକେଳି। ଏକାନ୍ତ ଓଡ଼ିଶାର ନିଜସ୍ୱ ପାରମ୍ପରିକ ମୌଳିକ ସଙ୍ଗୀତର ଗୋଟେ ବୃତ୍ତ ହେଉଛି ଚକ୍ରକେଳି ବୃତ୍ତ। ଏଇ ଚକ୍ରକେଳି ବୃତ୍ତରେ ଏ 5 ପଦକୁ 49 ଛାନ୍ଦର ବର୍ଣ୍ଣନା କରୁଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। କ'ଣ ହେଇଛି ନା, ପରଶୁରାମ ଯେତେବେଳେ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ଲକ୍ଷ୍ମଣଙ୍କର ଉତ୍ତର ଗୁଡ଼ାକ ପାଇଛନ୍ତି, ଲକ୍ଷ୍ମଣଙ୍କର ଉତ୍ତର ଗୁଡ଼ାକ ପରଶୁରାମଙ୍କ ହୃଦୟରେ ବର୍ଚ୍ଛା ଭଳି ଭେଦି ଯାଇଛି। ଏବଂ ବର୍ଚ୍ଛା ଭଳି ଭେଦି ଯାଇଛି। କବିତାକୁ କ'ଣ ବର୍ଣ୍ଣନା କରୁଛନ୍ତି ନା, ଘୃତାହୁତି ପାଇଲେ ଅଗ୍ନି ଯେମିତି ଜଳେ। ଆପଣ ଯେତେବେଳେ ଯଜ୍ଞ ଦେଖିଥିବେ, ଯଜ୍ଞ ସମୟରେ ଯେତେବେଳେ ସ୍ରୁବରେ ଆମେ ଘିଅ ଢାଳୁଥାଉ ଏବଂ ଘିଅ ଢାଳି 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 ଯେତେବେଳେ ଅଗ୍ନି ସେଇ ଘିଅକୁ ପାଆନ୍ତି, ସେତେବେଳେ ଅଗ୍ନି ତେଜିଆନ ହେଇକରି ଉପରକୁ ଉଠନ୍ତି ଏବଂ ଏତେ ତେଜିଆନ ହୁଅନ୍ତି, ଯିଏ ଘୃତ ଆହୁତି ଦେଉଥାନ୍ତି ସେ ଘୁଞ୍ଚିକିରି ପଛକୁ ଯିବାକୁ ପଡ଼େ, ଏତେ ତେଜ। ତେଣୁ ଘୃତାହୁତି ପାଇଲେ ଅଗ୍ନିଙ୍କର ତେଜ ଭଳି ବୃଦ୍ଧିପ୍ରାପ୍ତ ହୁଏ, ସେଇଭଳି ଲକ୍ଷ୍ମଣଙ୍କର ପ୍ରତ୍ୟୁକ୍ତି ଶୁଣି ଶୁଣି କ୍ରୋଧ ପରଶୁରାମଙ୍କ ଭିତରେ ବହୁ ଗୁଣିତ ହେଇଛି। ଅଗ୍ନିଙ୍କର ତେଜ ବଢ଼ିଲା ଭଳି କ୍ରୋଧର ତେଜ ମଧ୍ୟ ବଢ଼ିଛି ଏବଂ ସେ ଅଗ୍ନି ଉପରକୁ ଶିଖା ଟେକିକିରି ଜଳୁଥିଲା ବେଳେ ଯଦି ପବନ ହେଇଯାଏ, ସେ ପବନରେ ଯେମିତି ସେ ଅଗ୍ନି ଏପଟ ସେପଟ ହଲିବ ସେ ଶିଖା, ସେମିତି କ୍ରୋଧରେ ଥରୁଛନ୍ତି ପରଶୁରାମ। ଦେଖନ୍ତୁ କେଡ଼େ ସୁନ୍ଦର ବର୍ଣ୍ଣନା। ସେ ଅଗ୍ନିର ବର୍ଣ୍ଣନା କଲେ, ଉପମା ଦେଲେ। ଘିଅ ପଡ଼ିଲେ ଅଗ୍ନି ଯେମିତି ଉପରକୁ ଉଠନ୍ତି ଶିଖା ଟେକିକିରି, ସେମିତି କ୍ରୋଧ ବଢ଼ିଲା। ପରବର୍ତ୍ତୀ ପଦ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଯଥାର୍ଥ ଅଟଇ ଏହି ବିଚାର, ଦୁହେଁ ଅଟନ୍ତି ବିଷ୍ଣୁ ଅବତାର। ଦ୍ୱିତୀୟା ଚନ୍ଦ୍ର ପରେ ପୂର୍ଣ୍ଣଚନ୍ଦ୍ର, ତଥା ପରଶୁରାମ ଶ୍ରୀରାମଚନ୍ଦ୍ର। କି ଶୁଭ ଯୋଗ ହୋଇଛି ଏ ଲୋକେ, ଦ୍ୱିତୀୟା ପୂର୍ଣ୍ଣମୀ ଏକ ଦିନକେ।
ଦର୍ଶକ ବନ୍ଧୁ, ପ୍ରଥମ ପଦରେ କବି କହିଲେ ପରଶୁରାମ ଯେତେବେଳେ ରାମଙ୍କ ପାଖକୁ ଯାଇକରି ପହଞ୍ଚୁଛନ୍ତି କିଭଳି ଦେଖାଯାଉଛନ୍ତି ନା ପୂର୍ଣ୍ଣେନ୍ଦୁ ଆଗେ କି ଦ୍ୱିତୀୟା ଚାନ୍ଦ। ଦ୍ୱିତୀୟା ଚାନ୍ଦ କିଏ ନା ଦ୍ୱିତୀୟ ଚାନ୍ଦ ହେଉଛନ୍ତି ପରଶୁରାମ। ପୂର୍ଣ୍ଣଚନ୍ଦ୍ର କିଏ? ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି ରାମଚନ୍ଦ୍ର। ତେଣୁ କେତେ କ୍ଷୀଣ ଦେଖାଯାଉଛନ୍ତି ଦ୍ୱିତୀୟା ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ରଙ୍କ ଆଗରେ କେତେ କ୍ଷୀଣ ଦେଖାଯିବ। ଏଇ ଲକ୍ଷଣଟା, ଏଇ ତର୍କଣାଟା ଦେଲେ କିଏ? ପ୍ରଥମ ପଦରେ କବି ବିଶ୍ୱନାଥ ଖୁଣ୍ଟିଆ। ଦ୍ୱିତୀୟ ପଦରେ କ'ଣ ବର୍ଣ୍ଣନା କରୁଛନ୍ତି? ଯଥାର୍ଥ ଅଟଇ ଏହି ବିଚାର, ଦୁହେଁ ଅଟନ୍ତି ବିଷ୍ଣୁ ଅବତାର। ଏ ଦୁଇ ଜଣ ଯାକ ବିଷ୍ଣୁ ଅବତାର, ଉଭୟ ଚନ୍ଦ୍ର, ଇଏ ବି ଚନ୍ଦ୍ର, ସିଏ ବି ଚନ୍ଦ୍ର, ଇଏ ଦ୍ୱିତୀୟା ଚନ୍ଦ୍ର, ସିଏ ପୂର୍ଣ୍ଣଚନ୍ଦ୍ର। ପୁଣି ଦ୍ୱିତୀୟା ଚନ୍ଦ୍ର ପରେ ପୂର୍ଣ୍ଣଚନ୍ଦ୍ର ତଥା ପରଶୁରାମ ଶ୍ରୀରାମଚନ୍ଦ୍ର। ପରଶୁରାମ ହେଉଛନ୍ତି ଦ୍ୱିତୀୟା ଚନ୍ଦ୍ର, ଶ୍ରୀରାମଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। କି ଶୁଭ ଯୋଗ ହୋଇଛି ଲୋକେ ଦ୍ୱିତୀୟା ପୂର୍ଣ୍ଣମୀ ଏକ ଦିନକେ। ଇଏ କ'ଣ ସମ୍ଭବ? ଦ୍ୱିତୀୟା ଆଉ ପୂର୍ଣ୍ଣମୀ କେମିତି ଏକାଠି ହେବେ? ଦ୍ୱିତୀୟା ଯଦି ହେବ, ସେ ଶୁକ୍ଳପକ୍ଷ ଦ୍ୱିତୀୟା ହେଉ କି କୃଷ୍ଣପକ୍ଷ ଦ୍ୱିତୀୟା ହେଉ, ସେ ପକ୍ଷରେ ଥରେ, ଏବଂ ଦ୍ୱିତୀୟାର 13 ଦିନ ପରେ ପୂର୍ଣ୍ଣମୀ ଆସିବ। ଦ୍ୱିତୀୟାର କୃଷ୍ଣପକ୍ଷରେ ଦ୍ୱିତୀୟାର 13 ଦିନ ପରେ ଅମାବାସ୍ୟା ଆସିବ। ଆମେ ଶୁକ୍ଳପକ୍ଷର କଥା କହୁଛୁ। ତେଣୁ 13 ଦିନର ବ୍ୟବଧାନରେ ଯେଉଁ ପୂର୍ଣ୍ଣମୀ ଆସେ, ସେଇ ପୂର୍ଣ୍ଣମୀ କେମିତି ଦ୍ୱିତୀୟା ଦିନ ଆସିକି ପହଞ୍ଚିଲା, ବା ସେଇ ପୂର୍ଣ୍ଣମୀ ଦିନ ଦ୍ୱିତୀୟା କେମିତି ଆସିକି ପହଞ୍ଚିଲା? ଏ ଅପୂର୍ବ କଥା ବର୍ତ୍ତମାନ ସାଧିତ ହେଇଛି। ସେଇ ଅପୂର୍ବ କଥାକୁ ଦେଖିକିରି ଲୋକରେ ସମସ୍ତେ ଆଚମ୍ବିତ ହେଉଛନ୍ତି ଯେ ଦ୍ୱିତୀୟା ଏବଂ ପୂର୍ଣ୍ଣମୀ କିଭଳି ଏକାଠି ହେଲା, କି ଅଦ୍ଭୁତ ରଚନା ଇଏ ପରମାତ୍ମାଙ୍କର। ପରବର୍ତ୍ତୀ ତୃତୀୟ ପଦ ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଦେଖ ଦେଖ ଜନେ ନେତ୍ର ଫିଟାଇ, କୃତାର୍ଥ ଜୀବନ ଜୀବଟି ହୋଇ। ବିଷ୍ଣୁ ଦୁଇ କଳା ପୂର୍ଣ୍ଣ କଳାରେ, ବିରାଜୁ ଅଛନ୍ତି ଏ ଭୂତଳରେ। ପବିତ୍ର ଦିଶଇ ଅବନୀ ଗୋଟି, ପାପ ଅନ୍ଧକାର ଯାଉଛି ତୁଟି।
ଏହି ପଦଟିରେ ମଧ୍ୟ ବଡ଼ ଚମତ୍କାର ବର୍ଣ୍ଣନା ଅଛି। କବି କ'ଣ ବର୍ଣ୍ଣନା କରୁଛନ୍ତି ଯେ ବିଷ୍ଣୁ ଦୁଇ କଳା ପୂର୍ଣ୍ଣ କଳାରେ, 16 କଳା ପ୍ରପୂର୍ଣ୍ଣ ବୋଲି କୁହାଯାଏ ବିଷ୍ଣୁଙ୍କୁ। 16 ଗୋଟି କଳା ପୂର୍ଣ୍ଣ ଭାବରେ ଥାଏ ଏବଂ ତାଙ୍କର କିଛି କଳାକୁ ନେଇକରି ଅଂଶାବତାର ମାନେ ଜନ୍ମ ହୁଅନ୍ତି। ତେଣୁ ସେଇଭଳି ଭାବରେ ପରଶୁରାମ ତାଙ୍କର ଅଂଶାବତାର ଏବଂ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣାବତାର। ସେଇଥିପାଇଁ ସେ ପୂର୍ଣ୍ଣଚନ୍ଦ୍ର, ଇଏ ହେଉଛନ୍ତି ଦ୍ୱିତୀୟା ଚନ୍ଦ୍ର। ତ ଏଇଭଳି ଭାବରେ ଯେଉଁ ପବିତ୍ର ଅବସ୍ଥା ସୃଷ୍ଟି ହେଇଛି, ଦୁଇ କଳା ବିଶିଷ୍ଟ ପରଶୁରାମ ଏବଂ 16 କଳା ବିଶିଷ୍ଟ ପ୍ରଭୁ ରାମଚନ୍ଦ୍ରଙ୍କର ସମନ୍ୱୟ ହେଉଛି, ମିଳନ ହେଉଛି। ସେ ଗୋଟେ ଦୃଷ୍ଟିରୁ ଆମେ ଯୁଦ୍ଧ ବୋଲି କହୁଛେ, କିନ୍ତୁ ସେ ଯୁଦ୍ଧ ନୁହେଁ, ସେ ତାଙ୍କର ମୁକାବିଲା ନୁହେଁ, ସେ ଦୁଇ ବିଷ୍ଣୁ ଏକାଠି ହେଉଛନ୍ତି। ଏ ଯେଉଁ ଅପୂର୍ବ ଦୃଶ୍ୟ ମର୍ତ୍ତ୍ୟରେ ସୃଷ୍ଟି ହେଇଛି, ତାକୁ ଦେଖି ନିଜର ସମସ୍ତ ପାପତାପ ହରଣ କରିବା ପାଇଁ ବର୍ତ୍ତମାନ କବି ସମସ୍ତଙ୍କୁ ନିବେଦନ କରୁଛନ୍ତି। କ'ଣ କରୁଛନ୍ତି? ପାପ ଅନ୍ଧକାର ଯାଉଛି ତୁଟି। ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ, ସମଗ୍ର ଜଗତ ପାଇଁ, ସମଗ୍ର ସୃଷ୍ଟି ପାଇଁ ଅତ୍ୟନ୍ତ ମୂଲ୍ୟବାନ ମୁହୂର୍ତ୍ତ।
ଦୁଇ ବିଷ୍ଣୁ ଯେତେବେଳେ ଏକତ୍ରିତ ହେଉଛନ୍ତି, ତାଙ୍କୁ ଦେଖିଦେଲା ମାତ୍ରେ ଏ ନର ଏ ସଂସାରରୁ ତରିଯିବ ଏବଂ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇବାର ଗୋଟେ ମୂଲ୍ୟବାନ ମୁହୂର୍ତ୍ତ ଭଗବାନ ଦେଇଛନ୍ତି। ଦୁଇ ବିଷ୍ଣୁ ଏକାଠି ହେଉଛନ୍ତି। ତେଣୁ ଇଏ ଗୋଟେ ପବିତ୍ର ଗ୍ରନ୍ଥ। ରାମାୟଣକୁ ସେଇଥିପାଇଁ ପବିତ୍ର ଗ୍ରନ୍ଥ ବୋଲି କୁହାଯାଏ, କାରଣ ବିଷ୍ଣୁଙ୍କର ଲୀଳା, ବିଷ୍ଣୁଙ୍କର ମହିମା ଏ ଗ୍ରନ୍ଥ ବର୍ଣ୍ଣନା କରୁଛି। ପରବର୍ତ୍ତୀ ଚତୁର୍ଥ ପଦ ଗାୟନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ମଧ୍ୟାହ୍ନ ସୂର୍ଯ୍ୟ ଆଗେ ଅସ୍ତ ରବି, ଦିହୁଡ଼ି ଆଗେ କି ପ୍ରଦୀପ ଛବି। ଶୁକ୍ର ତାରା ଆଗେ ଜ୍ୟୋତିରିଙ୍ଗଣ, ଚନ୍ଦ୍ରୋଦିଆ ଆଗେ ଚଅଁର ବାଣ। ତେମନ୍ତରେ ପ୍ରଭୁ ଦେଖାନ୍ତି ଜ୍ୟୋତି, ଏକା ହୋଇ ଦୁଇ ବିବାଦୀ ମୂର୍ତ୍ତି।
ଦୁଇ ଜଣ ସାମ୍ନାସାମ୍ନି ଠିଆ ହେଇଛନ୍ତି, କେମିତି ଦେଖାଯାଉଛନ୍ତି ନା ମଧ୍ୟାହ୍ନ ସୂର୍ଯ୍ୟ ଆଗେ ଅସ୍ତରବି। ମଧ୍ୟାହ୍ନ ସୂର୍ଯ୍ୟ କିଏ? ରାମଚନ୍ଦ୍ର, ପ୍ରଚଣ୍ଡ ସୂର୍ଯ୍ୟ, ଏବଂ ତା ଆଗରେ ଅସ୍ତଗାମୀ ସୂର୍ଯ୍ୟ ଭଳି ଦେଖାଯାଉଛନ୍ତି। କ୍ଷୀଣ ରେଖା, ସ୍ପଷ୍ଟ ରେଖା ଆଉ ନାହିଁ, ସ୍ପଷ୍ଟ କିରଣ ଆଉ ନାହିଁ। କିଏ ସିଏ? ପରଶୁରାମ। ତେଣୁ ପ୍ରଭୁ ରାମଚନ୍ଦ୍ର ମଧ୍ୟାହ୍ନର ସୂର୍ଯ୍ୟ, ପରଶୁରାମ ହେଉଛନ୍ତି ଅସ୍ତଗାମୀ ରବି। ତାପରେ ଦିହୁଡ଼ି ଆଗେ କି ପ୍ରଦୀପ ଛବି। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଦିହୁଡ଼ି, ଜଳୁଛନ୍ତି ତେଜିଆନ ହେଇକିରି, ତା ଆଗରେ ଗୋଟେ ଦୀପ ଜଳୁଛି ପରଶୁରାମ ହେଇକିରି। ଶୁକ୍ରତାରା ଆଗେ ଜ୍ୟୋତିରିଙ୍ଗଣ, ଶୁକ୍ରତାରା ତେଜିଆନ ନକ୍ଷତ୍ର। ଶୁକ୍ରତାରାକୁ ଆମେ ଯେତେବେଳେ ଦେଖୁ ସ୍ପଷ୍ଟ ହେଇକିରି ଆକାଶମଣ୍ଡଳରେ ଶୁକ୍ରତାରା ଦେଖାଯାଏ, ଏବଂ ତା ପାଖରେ ଜ୍ୟୋତିରିଙ୍ଗଣ ମାନେ କ'ଣ? ଜ୍ୟୋତିରିଙ୍ଗଣ ମାନେ ହେଉଛି ଜୁଳୁଜୁଳିଆ ପୋକ। କିଏ ଜୁଳୁଜୁଳିଆ ପୋକ? ପରଶୁରାମ ଜୁଳୁଜୁଳିଆ ପୋକ। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଶୁକ୍ରତାରା। ଆହୁରି କ'ଣ କହୁଛନ୍ତି ନା ଚନ୍ଦ୍ର ଉଦିଆ ଆଗେ ଚଅଁର ବାଣ। ଚନ୍ଦ୍ର ଉଦିଆ ଯିଏ ଆକାଶମଣ୍ଡଳକୁ ଆଲୋକିତ କରିକିରି ଯେଉଁ ବାଣ ଫୁଟୁଛି, ତା ଆଗରେ ଗୋଟେ ଚଅଁର ବାଣ, ସୁରୁସୁରୁ ବାଣ, ସିଏ କି ଜ୍ୟୋତି ଦେଖେଇବ? ତେଣୁ ପରଶୁରାମ ହେଉଛନ୍ତି ଚଅଁର ବାଣ, ଚନ୍ଦ୍ର ଉଦିଆ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ତେମନ୍ତ ପ୍ରଭୁ ଦେଖାନ୍ତି ଜ୍ୟୋତି, ଏକା ହୋଇ ଦୁଇ ବିବାଦୀ ମୂର୍ତ୍ତି। ତେଣୁ ଏକା ବିଷ୍ଣୁ, କିନ୍ତୁ ଦୁଇ ଜଣ ଯାକ ବିବାଦ କରିବାକୁ ଠିଆ ହେଇଛନ୍ତି। କି ସୁନ୍ଦର ବର୍ଣ୍ଣନା ଦେଖନ୍ତୁ। ସେଇ ବିଷ୍ଣୁ, ୟାକୁ ଜଗତ ଜନ ଦେଖନ୍ତୁ ଏବଂ ଜଗତ ଜନ ଏ ସୁନ୍ଦର ମୂର୍ତ୍ତି ପ୍ରଭୁଙ୍କର ଦେଖିକିରି ତରିଯାଆନ୍ତୁ ଏ ସଂସାରରୁ ବୋଲି କବି କଳ୍ପନା କରି କହୁଛନ୍ତି। ଏ ଛାନ୍ଦର ଶେଷ ପଦରେ ଆମେ ପହଞ୍ଚିଛେ। ଏଇ ଛାନ୍ଦର ଶେଷ ପଦ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ପାପିଙ୍କି ପାପରୁ ତାରିବା ପାଇଁ ସବୁ କୌତୁକ ଜାଣ ଭିଆଇ। ବିଶି କହଇ ଯୋଡ଼ କର ହୋଇ, ଉଦ୍ଧାର କର ମହାପାପୀ ମୁହିଁ। ଏହି କାଳେ ରାମ ହସି ଅଳପ, ଆରମ୍ଭିଲେ ମନ ଚିଡ଼ା ଗଳପ।
ବଡ଼ ପବିତ୍ର ପ୍ରସଙ୍ଗ। ପାପିଙ୍କି ପାପରୁ ତାରିବା ପାଇଁ ସବୁ କୌତୁକ ଜାଣ ଭିଆଇ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଏ ଲୀଳା କ'ଣ ନା ଲୀଳା ମାଧ୍ୟମରେ, ତାଙ୍କର ନିଜ ଲୀଳା ମାଧ୍ୟମରେ ସିଏ ହସିବେ, ସିଏ ଦୁଃଖ ସହିବେ, ସିଏ କାନ୍ଦିବେ, ସବୁ କରିବେ। ସେ ସବୁ ହେଉଛି ଆମର ଆନନ୍ଦ ପାଇଁ ଏବଂ ତାଙ୍କୁ ବୁଝିବା ପାଇଁ, ପ୍ରଭୁଙ୍କୁ ଜାଣିବା ପାଇଁ ତାଙ୍କର ଯେଉଁ ଅଦ୍ଭୁତ ଭିଆଣ ସେ ସୃଷ୍ଟି କରିଛନ୍ତି। ନହେଲେ ଏକା ବିଷ୍ଣୁ ଦୁଇ ଭାଗ ହେଇକରି କ'ଣ ଠିଆ ହେଇଥାନ୍ତେ? ଏବଂ କି ସୁନ୍ଦର ରଚନା ସିଏ କରିଛନ୍ତି, କି ଲୀଳା ରଚନା କରୁଛନ୍ତି। ଏକା ବିଷ୍ଣୁ ଦୁଇ ଭାଗ ହେଇକରି ଜଣେ ପରଶୁରାମ, ଜଣେ ଷୋଳକଳା ପ୍ରପୂର୍ଣ୍ଣ ପ୍ରଭୁ ରାମଚନ୍ଦ୍ର ହେଇକରି ଠିଆ ହେଇଛନ୍ତି। କ'ଣ ପାଇଁ ନା ସଂସାର ଜନଙ୍କୁ ତାରିବା ପାଇଁ। ସାରଳା ଦାସ ମହାଭାରତରେ କହିଥିଲେ, ସଂସାର ଜନଙ୍କୁ ସେହୁ ତାରିବା ନିମନ୍ତେ ବୌଦ୍ଧ ରୂପରେ ବିଜେ ଅଛି ଜଗନ୍ନାଥ। ତେଣୁ ଜଗନ୍ନାଥ ଯେଉଁ ଶ୍ରୀକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ସେ କାହିଁକି ଅବତୀର୍ଣ୍ଣ ହୋଇଛନ୍ତି? ସେ ଅବତୀର୍ଣ୍ଣ ହୋଇଛନ୍ତି ସଂସାରର ଜନଙ୍କୁ ତାରଣ କରିବା ପାଇଁ। ଏବଂ ସେଇଥିପାଇଁ ଜଗନ୍ନାଥଙ୍କୁ ଉଦ୍ଧାରକ ବୋଲି କୁହାଯାଏ। ଏବଂ ଯମ ଯାଇକି ପ୍ରାର୍ଥନା କରିଥିଲେ ମଧ୍ୟ ବିଷ୍ଣୁଙ୍କୁ ଯେ ଆପଣ ଶ୍ରୀକ୍ଷେତ୍ରରେ ରହିବା ହେତୁ ଏଠି ସମସ୍ତେ ମୁକ୍ତି ପାଇଯାଉଛନ୍ତି, ତେଣୁ ମୋର କର୍ତ୍ତବ୍ୟ ମୁଁ କେମିତି କରିବି? ବିଚିତ୍ର ରାମାୟଣରେ ମଧ୍ୟ ଆମେ ଦେଖିବା ଯେ ରାମଚନ୍ଦ୍ର ହେଉଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥ ହେଉଛନ୍ତି ରାମଚନ୍ଦ୍ର। ତେଣୁ ଜଗନ୍ନାଥ ଯେମିତି ପତିତ ପାବନ ଯାତ୍ରାରେ ବାହାରନ୍ତି, ଜଗନ୍ନାଥ ଯେମିତି ସଂସାର ଜନଙ୍କୁ ତାରିବା ପାଇଁ ଶ୍ରୀକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ଦାରୁ ବ୍ରହ୍ମ ହୋଇଛନ୍ତି, ପରମ ବ୍ରହ୍ମ ଦାରୁ ବ୍ରହ୍ମ ହୋଇଛନ୍ତି, ସେଇ ପରମ ବ୍ରହ୍ମ ଦାରୁ ବ୍ରହ୍ମ ସେଇ ରାମଚନ୍ଦ୍ର ସଂସାର ଜନଙ୍କୁ ତାରିବା ପାଇଁ ମଧ୍ୟ ଏକା ବିଷ୍ଣୁ ଦ୍ୱିଭାଗ ହୋଇକରି ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ତେଣୁ ଏଇଭଳି ଯେଉଁ ସୁନ୍ଦର ଭାବରେ ପବିତ୍ର ବାତାବରଣ ଭିତରେ ଏଇ ଛାନ୍ଦଟିକୁ କବି ଶେଷ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟରେ ଆଉ ଅଧିକ ଚର୍ଚ୍ଚା କରିବା ପାଇଁ ଆଉ ଆମ ପାଖରେ ସୁଯୋଗ ନାହିଁ। 49 ଛାନ୍ଦ ଆଦ୍ୟକାଣ୍ଡର ଶେଷ ହେଇଛି ଏହି ପଦ ସହିତ, ଆମର ବିଶ୍ଳେଷଣ ମଧ୍ୟ ଏହା ସହିତ ଶେଷ ହେଇଛି। ଏହି ଅଧ୍ୟାୟକୁ ଏଇଠି ଶେଷ କରିବା ପାଇଁ ଆପଣମାନେ ରାମ ରସରେ, ରାମ କଥାରେ ଅପୂର୍ବ ଆହ୍ଲାଦ ଅନୁଭବ କରନ୍ତୁ, ଏହି ବାଞ୍ଛା ସହିତ ଆପଣମାନଙ୍କ ପାଖରୁ ମୁଁ ମେଲାଣି ମାଗିବି। ଜୟ ସୀତାରାମ, ଜୟ ସୀତାରାମ।